ଯବାନଙ୍କୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ରାସ୍ତାରେ 25 କିଲୋଗ୍ରାମ ଆଇଇଡି ଖଞ୍ଜିଥିଲେ ନକ୍ସଲ। ପୁଣି ଥରେ ନକ୍ସଲଙ୍କ ଘୃଣ୍ୟ ଯୋଜନାକୁ ପଣ୍ଡ କଲେ ଯବାନ। ମାଇନିଂ ବେଳେ ରାସ୍ତା ମଝିରେ ଖଞ୍ଜା ଯାଇଥିବା ଏକ ଶକ୍ତିଶାଳୀ ଆଇଇଡି ବୋମା ଉଦ୍ଧାର କଲେ ଯବାନ। ଜେସିବି ସାହାଯ୍ୟରେ ଖୋଳି ବାହାର କରାଯାଇ ସୁରକ୍ଷିତ ଭାବରେ ନଷ୍ଟ କରାଯାଇଛି। ତେବେ ସୂଚନା ଅନୁଯାୟୀ, ଉସୁର ଥାନା ପୁଲିସ ଏବଂ ସିଆରପିଏଫ୍ 196 ବାଟାଲିୟନର ମିଳିତ ଦଳ ଉସୁର ଆଭାପାଲି ଅଞ୍ଚଳରେ ରାସ୍ତାରେ ମାଇନିଂ ଡ୍ୟୁଟି ପାଇଁ ଯାଇଥିଲେ। ତେବେ ଠିକ୍ ଏହି ସମୟରେ ଉସୁରଠାରୁ 3 କିଲୋମିଟର ଦୂରରେ ଧାନମଣ୍ଡି ନିକଟ ମୁଖ୍ୟ ରାସ୍ତାରେ ଏକ ଆଇଇଡି ଯବାନଙ୍କ ଦ୍ୱାରା ଚିହ୍ନଟ କରାଯାଇଥିଲା। ମାଓବାଦୀମାନେ ରାସ୍ତା ମଝିରେ ଏକ ପ୍ଲାଷ୍ଟିକ୍ ଡ୍ରମ୍ରେ 25 କିଲୋଗ୍ରାମର ଆଇଇଡି ପୋତିଥିଲେ ନକ୍ସଲ। ତେବେ ଉଦ୍ଧାର ହୋଇଥିବା ଆଇଇଡିକୁ ସୁରକ୍ଷା ବାହିନୀର ବୋମା ନିରୋଧୀ ଦଳ ସୁରକ୍ଷିତ ସ୍ଥାନକୁ ନେଇ ନଷ୍ଟ କରିଛନ୍ତି। ପୁଲିସ ଏବଂ ସୁରକ୍ଷା ବାହିନୀର ବଡ଼ ଯାନବାହନକୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ମାଓବାଦୀମାନେ କମାଣ୍ଡ ସୁଇଚ୍ ସିଷ୍ଟମ ବ୍ୟବହାର କରି ମୁଖ୍ୟ ରାସ୍ତାରେ ଏକ ପ୍ଲାଷ୍ଟିକ୍ କଣ୍ଟେନରରେ ଆଇଇଡି ଖଞ୍ଜିଥିଲେ। ନକ୍ସଲମାନଙ୍କ ଦ୍ୱାରା ପ୍ଲାଣ୍ଟ କରାଯାଇଥିବା ଆଇଇଡି ସାଧାରଣ ଲୋକଙ୍କ ପାଇଁ ଏକ ଅଘଟଣ କାରଣ ହେବାର ଆଶଙ୍କା ରହିଥିଲା। ତେବେ ଯାହା ହେଉ, ସୁରକ୍ଷା ବାହିନୀ ନକ୍ସଲଙ୍କ ମନ୍ଦ ଉଦ୍ଦେଶ୍ୟକୁ ପଣ୍ଡ କରିବାରେ ସଫଳ ହୋଇଛନ୍ତି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.